ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର ଆଉ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯଦି ଆପଣଙ୍କୁ ଥମ୍ବନେଲ୍ ବନେଇବା ଟୋଟାଲ୍ ବି ଆସୁନି, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେବାର ସ୍ୱପ୍ନ ଆପଣ ଦେଖିବା ବନ୍ଦ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଭିଡ଼ିଓ ଟୋଟାଲ୍ ବି ଭାଇରାଲ୍ ହେବନି ଯଦି ଆପଣଙ୍କୁ ଥମ୍ବନେଲ୍ ବନେଇବାର ଆସୁନି। ଦେଖନ୍ତୁ, ପ୍ରାୟ ଜଣ ଥମ୍ବନେଲ୍ ବି ବନାନ୍ତି, ବଟ୍ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇ ପାରନ୍ତିନି, ଯେଉଁଥିପାଇଁ ସେମାନଙ୍କର ୟୁଟ୍ୟୁବ୍ ଭିଡ଼ିଓର CTR down ହେଇଯାଏ। CTR means click through rate. ଯଦି ଆମ ଭିଡ଼ିଓରେ କ୍ଲିକ୍ ଅଧିକ ନ ଆସିଲା, ତାହେଲେ ଆମ ଭିଡ଼ିଓ ଡାଉନ୍ ହେଇଯିବ। ଏଇ ଯେଉଁ CTRକୁ ଆମେ କେମିତି ବଢ଼େଇବା? CTRକୁ ବଢ଼ାଇବା ପାଇଁ ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଟାଇଟଲ୍ ଆଉ ଥମ୍ବନେଲ୍। ଟାଇଟଲ୍କୁ ଲୋକଙ୍କ ନଜର ଯେତେ ମାତ୍ରାରେ ପଡ଼େନି, ତାଠୁ ଅଧିକ ମାତ୍ରାରେ ନଜର ପଡ଼େ ଥମ୍ବନେଲ୍ ଉପରେ। କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଗୋଟେ ମୁଭି ରିଲିଜ୍ ହେଉଛି, ତା ପୋଷ୍ଟରକୁ ଦେଖି ଲୋକ ଜାଣିପାରନ୍ତି ଯେ ମୁଭିଟା କେଉଁ ଟାଇପ୍ର ହେଇଥିବ। ସେ ପୋଷ୍ଟରକୁ ଦେଖିକି ହିଁ ସେମାନେ ମୁଭିକୁ ଡିସାଇଡ଼୍ କରନ୍ତି ଆଉ ମୁଭିକୁ ଦେଖିବା ପାଇଁ ଯାଆନ୍ତି। ଏକ୍ଜାକ୍ଟଲି ଯଦି ଆମ ଭିଡ଼ିଓ କେତେ ଦମଦାର ହେଇଥିଲେ ବି, ଯଦି ଆମ ଭିଡ଼ିଓର ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ନଥିବ, ତାହେଲେ ଆମ ଭିଡ଼ିଓକୁ କେହି ବି କ୍ଲିକ୍ କରିବେନି। ଯଦି ଆଟ୍ରାକ୍ଟିଭ୍ ଥିବ, ତାହେଲେ ଯିଏ ବି କ୍ଲିକ୍ କରିବ, ଭିଡ଼ିଓକୁ ଦେଖିବ। ଯଦି ଭିଡ଼ିଓରେ ସେତିକି ଭ୍ୟାଲ୍ୟୁ ପ୍ରୋଭାଇଡ଼ ହେଇଥିବ, ତାହେଲେ ସେ ଭିଡ଼ିଓକୁ ଲାଷ୍ଟ ଦେଖିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡେଫିନେଟଲି ଯିବ। ଆପଣମାନେ କହୁଛନ୍ତି ଆମର ଭ୍ୟୁ ଯାଉନି, ଟୋଟାଲ୍ ବି ଭ୍ୟୁ ଯାଉନି, ଭାଇ ମେହନତ କରୁଛୁ, ଭିଡ଼ିଓ ବନାଉଛୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ମୁଁ ଦେଖିଛି ମୋର 99% ସବସ୍କ୍ରାଇବରମାନଙ୍କର ଥମ୍ବନେଲ୍ ମେକିଂ କରିବା ହିଁ ଆସୁନି। ତ ଦେଖନ୍ତୁ, ଯେଉଁମାନେ ଥମ୍ବନେଲ୍ ମେକିଂ କରିବା ଜମା ବି ଜାଣିନାହାନ୍ତି, ଏ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। କାହିଁକି କହୁଛି? ଯେତେ ବି ବଡ଼ ବଡ଼ କ୍ରିଏଟର ଅଛନ୍ତି, ଆପଣମାନେ ଯାଇକି ଦେଖନ୍ତୁ, ସେମାନଙ୍କ ଥମ୍ବନେଲ୍ରେ କିଛି ନା କିଛି ଗୋଟେ ୟୁନିକ୍ ଅଛି। ତ ସମସ୍ତଙ୍କ ଥମ୍ବନେଲ୍ର ଗୋଟେ ଗୋଟେ ବ୍ରାଣ୍ଡ ଅଛି। କାହା ଥମ୍ବନେଲ୍ କେଉଁ ଟାଇପ୍ର, କାହାର କେଉଁ କଲର୍ ରିଲେଟେଡ୍, କାହାର କେଉଁ ଇଫେକ୍ଟ ରିଲେଟେଡ୍, ଠିକ୍ ଅଛି। ତ ଆପଣମାନଙ୍କୁ ସବୁ ଇଫେକ୍ଟ ସହିତ କେମିତି ମେଟେରିଆଲ୍ସ ମିଳିବ ଏବଂ ଥମ୍ବନେଲ୍ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇବେ, ସ୍ପେଶାଲି ମୁଁ ଯେଉଁ ମୋର ଥମ୍ବନେଲ୍ ବନାଉଛି, କେମିତି ବନାଉଛି, ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ଦୁଇ ପ୍ରକାରର ଆପଣମାନେ ବନେଇ ପାରିବେ। ଗୋଟେ ହେଉଛି ପିକ୍ସେଲ୍ ଲ୍ୟାବ୍ରେ, ଗୋଟେ ହେଉଛି ପିକ୍ସାର୍ଟରେ। ଆହୁରି ବହୁତ ସାରା ଆପ୍ଲିକେସନ୍ ବି ଅଛି, ବଟ୍ ଆଜି ଆପଣଙ୍କୁ ମୁଁ ଶିଖେଇବି ପିକ୍ସାର୍ଟ ଆପ୍ଲିକେସନ୍ ସାହାଯ୍ୟରେ କେମିତି ଇଜିରେ ବନେଇବେ। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେନି। ଯଦି ଆପଣ ଗୋଟେ ୟୁଟ୍ୟୁବର, ତାହେଲେ ପ୍ଲିଜ୍ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆଉ ହଁ, ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣଙ୍କୁ ଥମ୍ବନେଲ୍ ଶିଖିବା ପଳେଇ ଆସିଲା ନା, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ବି ଅଟକେଇ ପାରିବେନି। ସବୁ ଥମ୍ବନେଲ୍ ଯେମିତି ଯିଏ ବି ଆପଣଙ୍କ ଥମ୍ବନେଲ୍ ଦେଖିଲା, କେଉଁଠି ବି ଯଦି କପି ହେଲା ବି, କେହି ବି ଆପଣଙ୍କ ଅଡ଼ିଏନ୍ସ ଜାଣିନେବ ଯେ ଏଇଟା ତା ଥମ୍ବନେଲ୍ ବୋଲି। ତ ସେଇଭଳିଆ ଆପଣଙ୍କୁ ବ୍ରାଣ୍ଡ ବନାଇବା ପାଇଁ ପଡ଼ିବ, ବୁଝିପାରିଲେ? ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. Video ତ ନିଶ୍ଚୟ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ରହୁଛି ଏଇ ଚ୍ୟାନେଲଟି। ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଛି, ଯାଇକି ପ୍ଲିଜ୍ ସପୋର୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖିବେ ଆଉ ଗୋଟେ ସ୍କ୍ରିନସଟ୍ ନେବେ। ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ହେଇଥିବା ଦରକାର, ୱିଥ୍ ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ ହେଇଥିବା ଦରକାର। ଏଇ ସ୍କ୍ରିନସଟ୍କୁ ମୋତେ ଇନଷ୍ଟାରେ ସେୟାର କରିବେ। ଇନଷ୍ଟା ଆଇଡ଼ି ହେଉଛି ମୋର YS Dilip. ସେଠି ସେୟାର କରିବେ। ସେୟାର କଲାବେଳେ ଇନଷ୍ଟାକୁ ବି ଫଲୋ ହେଇଥିବା ଦରକାର, ୱିଥ୍ ସବୁଗୁଡ଼ାକ ନୋଟିଫିକେସନ୍ ବଟନ୍କୁ ଅନ୍ କରିଥିବା ଦରକାର। ବାସ୍, ଏତିକି କାମ ଆପଣ କରିବେ। ଦେନ୍ ନେକ୍ସଟ ଟାଇମ୍ ଆପଣଙ୍କ ଭିଡ଼ିଓକୁ ବି ମୁଁ ପ୍ରମୋସନ୍ କରିଦେବି ଫ୍ରିରେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି ଆଉ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଠିକ୍ ଅଛି, ତ ମୁଁ ଯେଉଁ ଥମ୍ବନେଲ୍ ଏବେ ବନେଇବି, ପିକ୍ସାର୍ଟରେ ବନେଇବି। ମୁଁ କ'ଣ କ'ଣ ୟୁଜ୍ କରୁଛି, କେମିତି କ'ଣ କରୁଛି, ଡିଟେଲ୍ସ ପୁରା ଦେଖନ୍ତୁ। ବର୍ତ୍ତମାନ ମୁଁ ପିକ୍ସାର୍ଟକୁ ଆସିଲି। ତ ଯେଉଁ ଥମ୍ବନେଲ୍ ଆପଣ ବନେଇବେ, ପ୍ରଥମେ ସେ ଥମ୍ବନେଲ୍ ବିଷୟରେ ଆପଣଙ୍କୁ ଆଇଡ଼ିଆ ଆସିବା ଦରକାର। ଥମ୍ବନେଲ୍ଟା କେଉଁ କଲର୍ର କରିବେ, କେଉଁଠି କେଉଁ ସବଜେକ୍ଟଟା ରହିବ, ଅବଜେକ୍ଟ କେଉଁଠି ରହିବ, ମେଟେରିଆଲ୍ କେଉଁଠି ଲାଗିବ, ଏଗୁଡ଼ା ବିଷୟରେ ଫାଷ୍ଟ ଆପଣଙ୍କର ନଲେଜ୍ ଗେନ୍ ହେବା ଦରକାର। ତ ଏଇ ବିଷୟରେ ଆପଣ କେମିତି ନଲେଜ୍ ଗେନ୍ କରିବେ? ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଥମ୍ବନେଲ୍ ଆଇଡ଼ିଆ। ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ମାଇଣ୍ଡରେ ସବୁ କିଛି ନଲେଜ୍ ପଳେଇ ଆସିବ ଯେ ଥମ୍ବନେଲ୍ କେମିତି ବନେଇବେ। ଓକେ, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ସେଇଟା ଦେଖିଲା ପରେ ଏ ଭିଡ଼ିଓଟା ଦେଖିବେ। ଠିକ୍ ଅଛି, ତ ଯିବା ବର୍ତ୍ତମାନ ଏବେ ଥମ୍ବନେଲ୍ ବନେଇବା। ଥମ୍ବନେଲ୍ ଆଜି ଯେଉଁ ମୁଁ ବନେଇବି, ଥମ୍ବନେଲ୍ର ମାନେ ମୁଁ ସେ ଭିତରେ ଲେଖିବି କି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବା ଶିଖନ୍ତୁ। ଓକେ, ଏଇ ଭିଡ଼ିଓରେ ହିଁ ଥମ୍ବନେଲ୍ ମୁଁ ବନେଇବି। ଠିକ୍ ଅଛି, ଯିବା। ପ୍ଲସ୍ ଆଇକନ୍କୁ ଟଚ୍ କଲି, ଏଡ଼ିଟ୍ ଫଟୋ, ଦେନ୍ ମୁଁ ରିସେଣ୍ଟକୁ ଯିବି, ନହେଲେ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡକୁ ଯାଉଛି। ଏଇଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଟଚ୍ କଲି ସିମ୍ପଲି। ମୁଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବି, କାହିଁକିନା ମୋର ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ହିଁ ମୋର ଫେଭରାଇଟ୍। ମୁଁ ଟୁଲ୍ସକୁ ଯିବି, କ୍ରପ୍, ସ୍ଲାଇଡ୍, ୟୁଟ୍ୟୁବ୍, ଡନ୍। ଦେଖନ୍ତୁ, ଏଇ ଯେଉଁ ରିମୁଭ୍ ବିଜି ଅପସନ୍ ଅଛି, ଏଠି ଯେଉଁ ଟୁଲ୍ସରେ ଯେଉଁ AI option ଅଛି, AI enhance ଅଛି, AI expand ଯେଉଁ ଅଛି, ଏଗୁଡ଼ା ଅପସନ୍ ଆପଣଙ୍କର ନଥିବ ଯଦି ଆପଣ ପ୍ଲେ ଷ୍ଟୋରରୁ ପିକ୍ସାର୍ଟକୁ ଡାଉନଲୋଡ଼ କରିଥିବେ। ତ ଏଇ ଯେଉଁ ଲାଟେଷ୍ଟ ଭର୍ସନ୍ ପିକ୍ସାର୍ଟ ଆପଣ କେଉଁଠୁ ପାଇବେ ନା, ମୋର ଯେଉଁ ଟେଲିଗ୍ରାମ ଅଛି YS Dilip, ସେଠି ଯାଇକି ଜଏନ୍ ହେବେ, ସେଠି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଟେଲିଗ୍ରାମରେ ମୁଁ ଦେଇଛି, ଆପଣ ଡାଉନଲୋଡ଼ କରିଦେବେ। ତ ଆସିଲି, ତାପରେ ଯିବା ଷ୍ଟିକରକୁ। ଷ୍ଟିକରକୁ ଆସିକି ଏଠି ମୁଁ ସର୍ଚ୍ଚ କରିବି light effect. Light effect search କଲି, ବ୍ରାଇଟନେସ୍ ଦେଇଦେବା। ମୁଁ କୌଣସି ଗୋଟେ ଲାଇଟ୍ ଇଫେକ୍ଟ ନେବି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେବେ। ଠିକ୍ ଅଛି, ମୁଁ ବ୍ଲୁଟା ନେବି, ଏଠି ଲଗେଇଦେବି। ଗ୍ରୀନ୍ଟା ମୁଁ ହଟେଇ ଦେଉଛି, ମୋତେ ଗ୍ରୀନ୍ଟା ପସନ୍ଦ ନାହିଁ। ସୋ ହଟେଇଦେଲି। ମୁଁ ବ୍ଲୁଟାକୁ ବୁଲେଇଦେବି ଏମିତି। ଦେଖନ୍ତୁ, ଯେମିତି ଆଡ଼ଜଷ୍ଟ କରିପାରିବେ। ମୁଁ ଏମିତି କରିଦେଲି, ଡନ୍। ତାପରେ ଯିବା ଏଠି ସ୍ଲାଇଡ଼ କରିବା। ସେପ୍ ଅଛି, ସେପ୍ ଏଠି ଟଚ୍ କରିବେ। ରାଉଣ୍ଡଟା ଆସିଲା, ରାଉଣ୍ଡଟାକୁ ଟଚ୍ କଲି, ମୁଁ ଏଠି ନେଇଗଲି। ଏଠି ମୋ ଫଟୋ ଲାଗିବ। ସୋ ମୁଁ ଏଠି ଆକୁ ଆଡ଼ଜଷ୍ଟ ଅନୁସାରେ ସଜେଇଦେଲି। କଲର୍କୁ ଯିବା, ଏଠି ଟଚ୍ କରିବେ। ଏ ଯେଉଁ ଭିତରର ଯେଉଁ ରାଉଣ୍ଡ ସର୍କଲଟା ଅଛି, ତାକୁ ସାଇଡ଼କୁ କରିଦେବେ। ଆଉ ଏ ଯେଉଁ ସାଇଡ଼୍ ଯେଉଁ ରାଉଣ୍ଡଟା ଅଛି, ସର୍କଲଟା, ଆକୁ ଆପଣ ଯେମିତି ବୁଲିବେ, ଯେଉଁ କଲର୍କୁ ନେବେ, ସେଇଟା ସେଇ କଲର୍ ହେଇଯିବ। ତ ମୁଁ ଏଠି ନେବି ପର୍ପଲ୍। ପର୍ପଲ୍ ନେଇଗଲି। ଦେନ୍ ଓପାସିଟିଟା ଟିକେ ମୁଁ କମେଇଦେବି, ଟିକେ କମେଇଦେଲି। 80, 80, 80 ରଖିଦେଲି, ହେଲା। ନାଇଁ, ଆଉ ଟିକେ କମେଇଦେବା। ଏତିକି କମେଇଦେଲି, 80% ହେଲା। ପୁରା ପରଫେକ୍ଟ 80% ରଖିଲି ମୁଁ। ତାପରେ ଡନ୍ କରିଦେଲି। ଆଡ଼୍ ଫଟୋକୁ ଗଲି। ଏବେ ଆପଣଙ୍କୁ ଗୋଟେ ଫଟୋ ବନାଇବା ପାଇଁ ପଡ଼ିବ। ଏଇଭଳିଆ ହେଉ କିମ୍ବା ଏଇଭଳିଆ ହେଉ, କୌଣସି ବି ଗୋଟେ ଫଟୋ ବନାଇବା ପାଇଁ ପଡ଼ିବ। ଏଇଟା ମୁଁ ମୋର ଥମ୍ବନେଲ୍ ବନାଉଛି, ତ ସେଥିପାଇଁ ମୁଁ ମୋ ଷ୍ଟାଇଲ୍ରେ ବନାଉଛି। ଯଦି ଆପଣ ବ୍ଲଗ୍ ବନାଉଥିବେ କି କିଛି ଗୋଟେ ବନାଉଥିବେ, ତ ଆପଣ ଆପଣଙ୍କ ଷ୍ଟାଇଲ୍ରେ ବନେଇବେ, ହେଲା। ଯେମିତି ଫଟୋଟା ପୋଜ୍ ଦେବା କଥା, ସେଇଭଳିଆ ଦେବେ। ଗ୍ୟାଲେରୀକୁ ମୁଁ ଆସିଲି। କେଉଁ ଫଟୋଟା? ବହୁତ ସାରା ଫଟୋ ଅଛି ଏଠି ମୋର। ମୁଁ ଆକୁ ସିଲେକ୍ସନ୍ କରିବି କେଉଁ ଫଟୋଟା। ଆଉ ଏଇ ଫଟୋଟା ମନେକର ନେବି। ଆଡ଼୍ ୱାନ୍ ନେଇଗଲି। ଫଟୋଟାକୁ ଆଣିଦେଲି। ଏ ଫଟୋଟାକୁ ମୋତେ କ୍ରପ୍ କରିବା ପାଇଁ ପଡ଼ିବ। କ୍ରପ୍ ଆଣିଦେଲି, କ୍ରପ୍ କରିଦେଲି। ଏ ଫଟୋଟାକୁ ମୁଁ ରିମୁଭ୍ ବିଜି ଲେଖା ହେଇଛି ଦେଖନ୍ତୁ, ଟଚ୍ କଲି। ରିମୁଭ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି ଦେଖନ୍ତୁ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଟଚ୍ କଲି। ରିମୁଭ୍ ହେଇଗଲା ବ୍ୟାକଗ୍ରାଉଣ୍ଡଟା। ଏଠି ଆଣିକି ଲଗେଇଦେଲି, ହେଲା। ଏଠି ମୁଁ ସେଡ଼ୋ କରିବାର, ସେଡ଼ୋକୁ ଗଲି, ଫୁଲ୍ ଏଇ ଯେଉଁ ଉପରଟା ବ୍ଲର୍ଟା ପଛକୁ ନେଇଗଲି ପୁରା 1%, ଆଉ ଓପାସିଟିଟାକୁ ଫୁଲ୍ କରିଦେଲି। ପୋଜିସନ୍କୁ ଟିକେ ମୁଁ ଘୁଞ୍ଚେଇ ଦେଲି ପଛକୁ, ଆଉ ଏଇଟାକୁ ଟିକେ ଉପରକୁ ନେଇଯିବା, -5। ଏଇଟାକୁ ମୁଁ ଆଣିଦେଲି -6। ଦେନ୍ ଆକୁ ଟିକେ ଆଉ ଟିକେ ଆଡ଼ଜଷ୍ଟ କରିବା, ଆଉ ଟିକେ ଆଡ଼ଜଷ୍ଟ। ଏଇଟା ମୋର ବ୍ଲାକ୍ ବର୍ଡ଼ରଟା ଅଛି। କଲର୍କୁ ଯିବା। ଏଠି ମୁଁ ପର୍ପଲ୍ କଲର୍ କରିବି, ଟିକେ ବ୍ଲୁ କଲର୍ କରିଦେଲି, ହେଲା। ଦେଖନ୍ତୁ, ଏଇଭଳିଆ ବର୍ଡ଼ର ଦେଇଦେଲି। ପୋଜିସନ୍କୁ ଗଲି, ଆଡ଼ଜଷ୍ଟକୁ ଗଲି। ଦେଖନ୍ତୁ, ବ୍ଲର୍ କରିଦେଲେ ଏମିତି ଦେଖାଯିବ। ବ୍ଲର୍ ବି କଲେ ବି ଏମିତି ଦେଖାଯିବ, ସୁନ୍ଦର ଦେଖାଯିବ। ବଟ୍ ମୁଁ ଏମିତି କରିଦେବି, ଲାଟେଷ୍ଟ ଷ୍ଟାଇଲ୍ଟା ଯେଉଁ ଚାଲିଛି ବର୍ତ୍ତମାନ। ପୋଜିସନ୍କୁ ଆସିଲି। ଏଇଟା ଦେଖନ୍ତୁ, ଏମିତି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ହେଲା। ଠିକ୍ ଅଛି, ଆଉ ଟିକେ ମୁଁ ଘୁଞ୍ଚେଇ ଦେଉଛି। ବାସ୍, ହେଇଗଲା। ତ ଏବେ ମୁଁ ଡନ୍ କରିଦେବି। ଡନ୍ ହେଇଗଲା। ଏବେ ମୁଁ ଲେଖିବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବା ଶିଖନ୍ତୁ। ମୁଁ ଖାଲି ଲେଖିଦେବି ଭିଡ଼ିଓ ପାଇଁ। ଭିଡ଼ିଓ ପାଇଁ ଏଠି ଟଚ୍ କଲି, VIDEO, video ପାଇଁ ଟଚ୍ କଲି। ସି ଅଲ୍ ଉପରେ ଟଚ୍ କଲି। ମାଇ ଫଣ୍ଟକୁ ଗଲି, ଏଠି ଟଚ୍ କଲି। ବହୁତ ସାରା ଫଣ୍ଟ ଅଛି ମୋର। ଫଣ୍ଟ କେମିତି ଆଡ଼୍ କରିବେ, ତାକୁ ନେଇ ମଧ୍ୟ ଭିଡ଼ିଓ ବନେଇଛି। ଯଦି ଦେଖିନାହାନ୍ତି ଆପଣମାନେ, ଏ ଭିଡ଼ିଓ ସରିଲା ପରେ ଲାଷ୍ଟ ପ୍ଲେଲିଷ୍ଟ ଲଗେଇ ଦେଖିଦେବେ। ଏ ଯେଉଁ ଫଣ୍ଟ ଗୁଡ଼ାକ କେମିତି ଆଣିବେ, କେଉଁଠୁ ପାଇବେ, ତାକୁ ନେଇ ଭିଡ଼ିଓ ବନେଇଛି, ହେଲା। ଭିଡ଼ିଓ ପାଇଁ ଏଇଠି ଲେଖିଦେଲି। ଷ୍ଟିକରକୁ ଗଲି, ୟୁଟ୍ୟୁବ୍ ସର୍ଚ୍ଚ କରିବା। ୟୁଟ୍ୟୁବ୍ ଆସିଲା, ଏଠି ଲଗେଇଦେବା। ଲଗେଇଦେଲି। ତ କ'ଣ ହେଲା? ଏଇଟା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ହେଇଗଲା। ତାର ପୁଣି ଟେକ୍ସଟକୁ ଯିବା, ଥମ୍ବନେଲ୍ ହେଇଗଲା। ଥମ୍ବନେଲ୍ ଲେଖିଦେଲି। ସି ଅଲ୍କୁ ଯିବା। ଏଇଟା ବି ଗୋଟେ କିଛି ଗୋଟେ ଟେକ୍ସଟ, ବୋଲ୍ଡ ଟେକ୍ସଟ ଗୋଟେ ନେଇଯିବା। ଏ ଟେକ୍ସଟଟା ମୁଁ ନେଇଗଲି, ବଟ୍ ଆକୁ ମୁଁ କଲର୍ କରିଦେବି। କଲର୍କୁ ଯିବା, ୟେଲୋ କରିଦେଲି, ହେଲା। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ହେଇଗଲା। ତାପରେ ବନାଇବା ଶିଖନ୍ତୁ, ବନାଇବା ଶିଖନ୍ତୁ ଲେଖିଦେଲି, ଏଇଠି ରଖିଦେଲି। ଏଇଟା ବି ପୁଣି ଲେଟର୍ ଚେଞ୍ଜ କରିଦେବା, ହେଲା। ଲେଟର୍ ଚେଞ୍ଜ କରିଦେଲି। ତାପରେ ପୁଣି ଏଇଠି ଲେଖିବା ଓନ୍ଲି 5 ମିନିଟ୍, କେବଳ 5 ମିନିଟ୍ରେ, କେବଳ 5 ମିନିଟରେ ଲେଖିଦେଲି। ତଳକୁ ଆଣିଲି, ଏଠି ଗଲି ସିଅଲ୍କୁ, ମାଇ ଫଣ୍ଟକୁ ଗଲି। ବହୁତ ସାରା ଫଣ୍ଟ ଅଛି ଏଠି, କୌଣସି ଗୋଟେ ଫଣ୍ଟ ମୁଁ ଏଠି ୟୁଜ୍ କରିବି। ଠିକ୍ ଅଛି, ଯେଉଁ ଫଣ୍ଟଟା ମୋତେ ଭଲ ଲାଗିବ ମୁଁ ସେଇଟା ସିଲେକ୍ଟ କରିବି। ଗୋଟେ ମିନିଟ୍ ରୁହନ୍ତୁ। ଯେଉଁ ଫଣ୍ଟଟା ଭଲ ଲାଗିବ, ଗୋଟେ ମିନିଟ୍। ପପିନ୍ସ ବୋଲ୍ଡ ନା, ଏଇଟା ବି ନୁହଁ, ଏଇଟା ବି ନୁହଁ, ଏଇଟା ଏଇଟା ବି ନୁହଁ, ଏଇଟା ବି ନୁହଁ। ୟେସ୍, ଏଇଟା ମୁଁ ସିଲେକ୍ଟ କରିଦେଲି। ଓନ୍ଲି 5 ମିନିଟ୍, ମାନେ କେବଳ 5 ମିନିଟ୍ରେ ହେଲା। ଦେନ୍ ଷ୍ଟିକରକୁ ଯିବା, ଏଠି ଗୋଟେ ଘଣ୍ଟା ଚିହ୍ନଟେ ଲଗେଇଦେବା। ୱାଚ୍, ସରି, ୱାଚ୍ ନୁହଁ, କ୍ଲକ୍। ହେଲା, ତ କୌଣସି ଗୋଟେ ଏଇଟା ନେଇଗଲି, ଏଠି ଲଗେଇଦେବା। ଏଠି ଲଗେଇଦେଲି। କେବଳ 5 ମିନିଟ୍ ଯେଉଁ ଏଠି ଲେଖା ହେଇଛି, ଆକୁ ଟିକେ ବଡ଼ କରିଦେବା ଏତିକି। ଦେନ୍ ଏଠି ଡୁପ୍ଲିକେଟ୍ କରିଦେଲି, ଏଟା ଆଣି ରଖିଦେଲି, ଆଡ଼ଜଷ୍ଟ କରିଦେଲି ଏଇଠି। ଦେନ୍ କଲର୍କୁ ଯିବା, ୟେଲୋ କରିଦେବା। ୟେଲୋ ହେଇଗଲା। ରବରକୁ ଯିବା, 5 ମିନିଟ୍ ଯେଉଁ 5 ମିନିଟ୍ଟାକୁ ଲିଭେଇଦେଲି। ହେଲା, ଥମ୍ବନେଲ୍ ବନାଇବା ଶିଖନ୍ତୁ, ହେଇଗଲା। ଡନ୍ ଡନ୍ ହେଇଗଲା। ଏବେ ଆଡ଼୍ ଫଟୋକୁ ଗଲି, ରିସେଣ୍ଟକୁ ଗଲି, କିଛି ଗୋଟେ ମେଟେରିଆଲ୍ସ ଏ ଭିତରେ ଆମେ ଲଗେଇବା, କିଛି ମେଟେରିଆଲ୍ସ ଲଗେଇବା। ତ ମେଟେରିଆଲ୍ସ ଭିତରେ ମୋର ଏଠି ଟେକ୍ ମେଟେରିଆଲ୍ସ ମୁଁ ଅଲରେଡ଼ି ରଖିଛି। ଏଠି ମୋର ଗୋଟେ ମେଟେରିଆଲ୍ସ ଅଛି, ଏଇଟା ଗୋଟେ ଅଛି, ଏଇ ଦୁଇଟା ମୁଁ ଆଡ଼୍ କଲି ଏଠି। ହେଲା, ତ ଏଇ ଯେଉଁ ବର୍ଡ଼ରଟା ମୁଁ ଏଠି ଲଗେଇଦେବି ସୁନ୍ଦର ଦେଖାଯିବା ପାଇଁ। ହେଲା, ଆଉ ଏଇ ଯେଉଁ ବର୍ଡ଼ରଟାକୁ ମୁଁ ଏଇଠିକି ନେଇଯିବି, ଏ ସାଇଡ଼କୁ ଟିକେ ନେଇଗଲି। ହେଲା, ଆଉ ଆର ଗୋଟେ କପି କରିଦେବା, ପୁଣି ଡୁପ୍ଲିକେଟ୍ ଉପରକୁ ଟିକେ ନେଇଯିବା, ଏଠି ଗୋଟେ ଲଗେଇଦେବା। ଏଟା ଟିକେ ଓପାସିଟି କମେଇଦେବା, ଏଇଟା ବି ଟିକେ ଓପାସିଟି କମେଇଦେବା। ଡନ୍ ହେଇଗଲା। ତାପରେ ଯେଉଁ ଥମ୍ବନେଲ୍ ଲେଖା ଅଛି ତା ତଳେ ଗୋଟେ ଅଣ୍ଡରଲାଇନ୍ ଦେବା। ପୁଣି ଗଲି, ପୁଣି ମେଟେରିଆଲ୍ସକୁ ଯିବି। ଏ ମେଟେରିଆଲ୍ସ ଗୁଡ଼ାକ ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି, ଏ ଅଣ୍ଡରଲାଇନ୍ଟା ଦେବି ମୁଁ। ଏଠି ଦେବି ଅଣ୍ଡରଲାଇନ୍ଟା, ବୁଝିପାରିଲେ? ପୁରା HD clarity ହେଇଯିବ ଏବେ, don't worry, tension ନାହିଁ। ହେଇଗଲା, ପୁରା ସିମ୍ପଲ୍ ଲାଗିଲା, ଭଲ ଲାଗିଲା ଦେଖିବାକୁ। ଏବେ ଆମେ କ'ଣ କରିବା, କିଛି ୟୁଟ୍ୟୁବ୍ର ଲୋଗୋ ନେଇକି ଲଗେଇଦେବା। ୟୁଟ୍ୟୁବ୍ ଲୋଗୋ ପୁଣି ମୋ ପାଖରେ ଅଛି ବହୁତ ସାରା। ମୁଁ ୱେଟ୍, ଏଇ ୟୁଟ୍ୟୁବ୍ଟା ଗୋଟେ ନେବା, ଏଇଟା ଗୋଟେ ନେବା, ଏଇଟା ଗୋଟେ ନେବା, ତିନିଟା ୟୁଟ୍ୟୁବ୍କୁ ନେବା। ଗୋଟେ ୟୁଟ୍ୟୁବ୍କୁ ଆମେ ତଳେ ଦେଇଦେବା, ଆଉ ଗୋଟେ ୟୁଟ୍ୟୁବ୍କୁ ଏପଟ ସାଇଡ଼୍ ଦେଇଦେବା। ହେଲା କି? ଏଇଠି ଦେଇଦେବା, ଆଉ ଏଇ ୟୁଟ୍ୟୁବ୍ଟାକୁ ଏପଟେ ଦେଇଦେବା। ଏଇଠି ଦେଇଦେଲି ଗୋଟେ, ଆଉ ଟିକେ ଓପାସିଟି କମେଇଦେବା। ଡୁପ୍ଲିକେଟ୍ ଆଉ ଗୋଟେ ଆଣି ଏଇଠି ଲଗେଇଦେବା। ଡୁପ୍ଲିକେଟ୍ ଆଉ ଗୋଟେ ଛୋଟ କରିକି ଏଇ ପାଖାପାଖି ଲଗେଇଦେବା, ନହେଲେ ଏଠି ବି ଲଗେଇଲେ ବି ହେବ। ହେଲା କି? ଏଠି ବି ଲଗେଇଲେ ହେବ। ପୁଣି ଡୁପ୍ଲିକେଟ୍ କରିକି ଯେଉଁଠି ବି ଗୋଟେ ଲଗେଇଦେବେ, ପୁରା ସୁନ୍ଦର ଦେଖାଗଲା ଭଳିଆ। ଆଉ ଡନ୍ ହେଇଗଲା। ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଇବା ଶିଖନ୍ତୁ କେବଳ 5 ମିନିଟ୍ରେ। ହେଇଗଲା। ଏବେ ଫଟୋଟା ମୋର ସେତେ ଖାସ୍ ଲାଗୁନି, ଏବେ ମୁଁ ଏଠି ସେଭ୍ କରିଦେଲି, ଡନ୍ ହେଇଗଲା। ତା ପୂର୍ବରୁ ଏଠି ଆଉ ଗୋଟେ କାମ ବି କରିଦେବେ। ରିଟଚ୍ ଥିବ ଏଠି, ରିଟଚ୍କୁ ଯିବେ, ଏଠି ମେକଅପ୍କୁ ଯିବେ, ଟିକେ ଲିପଷ୍ଟିକ୍ ଲଗେଇଦେବେ ଯଦି ଆପଣ ଲଗାଇବା ପାଇଁ ଚାହୁଁଥିବେ। ଟିକେ ଲଗେଇଦେଲି ମୁଁ, ଡନ୍। ତାପରେ ଫେସ୍ଟାକୁ ଏବେ ଆମେ କ୍ଲାରିଟି କରିବା।
ଏମିତି ଏମିତି କଲେ କ୍ଲାରିଟି ହେଇଯିବ ସେ ଅଟୋମେଟିକାଲି। ବଟ୍ ଆମେ ପିକ୍ସାର୍ଟରେ କରିବାନି, ଏଇଟା ଆମେ ବିୟୁଟି ପ୍ଲସ୍ରେ କରିବା। ତ ଏବେ ମୁଁ ଏଇଟା ସେଭ୍ କରିଦେଲି, ସେଭ୍ ହେଇଗଲା। ଏବେ ଆମେ ଯିବା ବିୟୁଟି ପ୍ଲସ୍କୁ। ଦେଖନ୍ତୁ, ଗୋଟେ ଥମ୍ବନେଲ୍ ମେକିଂ କରିବା ପାଇଁ କେତେଟା ଆପ୍ଲିକେସନ୍ ୟୁଜ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଆଉ ସବୁ ଗୁଡ଼ାକ ଆପଣଙ୍କୁ ମୋ ଟେଲିଗ୍ରାମରେ ମିଳିଯିବ, don't worry. ଆସିଲି, ଫଟୋ ଏଡ଼ିଟରକୁ ଗଲି। ସରି, ଏଇ ଭିଡ଼ିଓଟା ନୁହଁ, କ୍ୟାମେରା ପିକ୍ସାର୍ଟ ଫୋଲ୍ଡର ଥିବ, ପିକ୍ସାର୍ଟ ଫୋଲ୍ଡର ଅଛି, ଟଚ୍ କଲି, ଆସିଲା। ଦେନ୍ ସ୍ଲାଇଡ୍ ସ୍ଲାଇଡ୍, ଡାର୍କ ସର୍କଲ୍ ଲେଖା ହେଇଛି, ମାନୁଆଲ୍ ଫାଷ୍ଟ ଏମିତି କରିକି ଉଡ଼େଇ ଦେବେ। ଡାର୍କ ସର୍କଲ୍ ଗୁଡ଼ାକ ଫାଷ୍ଟ ଉଡ଼େଇ ଦେବେ, ହେଲା। ସେ ଅଟୋମେଟିକ୍ ପିମ୍ପଲ୍ସ ଫିମ୍ପଲ୍ସ ସବୁ ପଳେଇବ। ପୁରା ଏମିତି ଆଡ଼ଜଷ୍ଟ କରି ମୁଁ ଏବେ ଟିକେ ସ୍ପିଡ଼ କରୁଛି, କାହିଁକିନା ବେଶୀ ସ୍ପିଡ଼ କରୁଛି, ଭିଡ଼ିଓ ଯେହେତୁ ବନା ହେଉଛି, ଟିକେ ବେଶୀ ସ୍ପିଡ଼ କରୁଛି। ତ ଆପଣମାନେ ଟିକେ ଜାଗ୍ରତରେ କରିବେ ଭଲସେ, ଆଉ ଧୀରେ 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 କରିବେ, ଯେମିତି କେଉଁଟା କିଛି ପ୍ରୋବ୍ଲେମ୍ ନ ହେବ। ଭଲସେ କରିବେ, କାହିଁକିନା ଗୋଟେ ଭିଡ଼ିଓ ବନାଇବା ପାଇଁ ଯଦି 5 ଘଣ୍ଟା ନେଉଛନ୍ତି, ମାନେ ଭିଡ଼ିଓ ବନାଇବା ପାଇଁ ଯଦି ଆପଣଙ୍କର ମିନିମମ୍ 2 ଘଣ୍ଟା ଯାଉଛି, ଥମ୍ବନେଲ୍ ବନାଇବା ପାଇଁ ଭାଇ ତାଠୁ ଅଧିକ 4 ଘଣ୍ଟା ଗଲେ ବି ଚଳିବ। ବଟ୍ ଥମ୍ବନେଲ୍ ପାଇଁ ଟାଇମ୍ ଦେବେ, କାହିଁକିନା ଏଇଟା ହିଁ ଭିଡ଼ିଓର ମେନ୍ ମୁଖ୍ୟ ପାର୍ଟ ହେଲା କି। ତ ମୁଁ ଟିକେ ଗୋରା କରିଦେଉଛି ମୋ ହାତଟାକୁ। ଓକେ, ଡନ୍। ତାପରେ ମୋ ହାତରେ ଗୋଟେ ସ୍ପଟ୍ ଅଛି ଏଇଠି ଦେଖନ୍ତୁ, ଏଇଠି ଗୋଟେ ବ୍ରେସଲେଟ୍ ପାଖରେ ଗୋଟେ ସ୍ପଟ୍ ଅଛି। ଏ ସ୍ପଟ୍ଟା ମୁଁ ହଟେଇବି। ACNA ଲେଖା ହେଇଛି, ଆକୁ ଟଚ୍ କରିବେ, ଆକୁ ଟଚ୍ କରିବି, ଏଇଠି ମୁଁ ହଟେଇଦେବି ଏ ସ୍ପଟ୍ଟାକୁ। ଦେଖନ୍ତୁ, ହଟିଲା, ବାସ୍ ହଟିଲା, ଡନ୍। ତାପରେ ଟୋନ୍ ଲେଖା ଅଛି, ଟୋନ୍ ଉପରେ ଟଚ୍ କରିବେ। ବେଶୀ ଗୋରା ହେଇଗଲା, ନର୍ମାଲ୍ ଆଡ଼ଜଷ୍ଟ କରିବେ, 30%, ଡନ୍। ତାପରେ ସ୍ମୁଥ୍ ହେଇଛି, ସ୍ମୁଥ୍ କରିଦେବେ। ଦେଖନ୍ତୁ, ବେଶୀ ସ୍ମୁଥ୍ କରିବେନି, ନର୍ମାଲ୍ 50%, ଡନ୍। ଡନ୍ ହେଇଗଲା। ଏବେ ଆମେ ଯିବା ଆକୁ କଲର୍ ଗ୍ରେଡ୍ କରିବା ରେମିନି। ରେମିନିକୁ ଆସିବା ପୂର୍ବରୁ ଫାଷ୍ଟ ଆପଣ କ'ଣ କରିବେ ନା, ଏଇଠି ସେଟିଂକୁ ଯିବେ। ଏଠି ଆଡ଼୍ ଆସିବ ରେମିନିରେ, ନହେଲେ ସେଟିଂକୁ ଯିବେ, ଏଠି ସର୍ଚ୍ଚ କରିବେ DNS ଆସିଲା। ସିମ୍ପଲି ଏଠି ଟଚ୍ କରିବେ, ଏଇଟା ଟଚ୍ କରିବେ, ପ୍ରାଇଭେଟ୍ DNS, ଏଇଟା ଟଚ୍ କରିବେ, ସେଭ୍ ଏମିତି କରିଦେବେ। ଉଡ଼େଇ ଦେଲି। ଏବେ ଯିବା ରେମିନିକୁ। ରେମିନିକୁ ଆସିଲି, ଆଉ ଆଡ଼୍ ଟୋଟାଲ୍ ବି ଆସିବନି, ଠିକ୍ ଅଛି। ତ କଣ୍ଟିନ୍ୟୁ, ଫାଷ୍ଟ ଫଟୋଟା ଟଚ୍ କଲି, ଏନହାନ୍ସ ଟଚ୍ କଲି। ଏବେ ଅଟୋମେଟିକାଲି ସେ ଏନହାନ୍ସ ହେଇକି ପଳେଇ ଆସିବ, ଆଉ ଆଡ଼୍ ଟୋଟାଲ୍ ବି ଆସିବନି, କାହିଁକିନା ସେଟିଂରେ ଯାଇକି ସେଇଟା ମୁଁ ଅନ୍ କରିଦେଲି, ଠିକ୍ ଅଛି। ଏଇଟା ବି ଅଲରେଡ଼ି ମୁଁ ଆପଣଙ୍କୁ ଶିଖେଇଥିଲି ଗୋଟେ ଥର, ମାନେ ଯେଉଁ ରେମିନିରେ କେମିତି ଆଡ଼୍କୁ ଅଫ୍ କରନ୍ତି। ତ ଟିକେ ପ୍ରୋସେସିଂ ଲାଗିବ, ଟିକେ ଟାଇମ୍ ଲାଗିବ। ତ ତାରି ଭିତରେ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିନେବେ। ଦେଖନ୍ତୁ, ପ୍ରାୟ ଜଣ ରେମିନିରେ ବି ରେମିନିକୁ ୟୁଜ୍ କରିବା ବି ଭୁଲ କରିଦିଅନ୍ତି, ଏମିତି କରିଦିଅନ୍ତି, ଡାଇରେକ୍ଟ ଏମିତି ହେଇଗଲେ ଫଟୋଟା ଏମିତି ପଳେଇ ଆସିବ। ଦେଖନ୍ତୁ, ପୁରା ବ୍ଲର୍ ହେଇଗଲା ଲେଖାଟା ପୁରା ବ୍ଲର୍ ହେଇଗଲା। ଏଇଠି ଆପଣ କ'ଣ କରିବେ? ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇନି, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ପ୍ରଥମ ବ୍ୟାକଗ୍ରାଉଣ୍ଡଟା, ତାକୁ ଟଚ୍ କରିବେ। ପ୍ରଥମ ବ୍ୟାକଗ୍ରାଉଣ୍ଡ ଟଚ୍ କରିବେ, ଦେନ୍ ଏଠି ଯେଉଁ ଡିଜାବଲ୍ ଲେଖା ହେଇଥିବ, ଡିଜାବଲ୍ କରିଦେବେ। ତ ବ୍ୟାକଗ୍ରାଉଣ୍ଡ ହଟିଗଲା, ବଟ୍ ଏଇଟା ଟିକେ ବେଶୀ ହ୍ୱାଇଟ୍ ହ୍ୱାଇଟ୍ ହେଇକି ପଳେଇ ଆସିଲା, ମାନେ ସେତେ ସାଚୁରେଟ୍ ଲାଗିଲାନି। ସିମ୍ପଲି ଏଠି ଡନ୍ କରିଦେବେ, ହେଲା। ଡନ୍ କରିକି ଏଇଠି କଲର୍ ଅଛି, କଲର୍କୁ ଆସିବେ, କଲର୍କୁ ଆସିକି ଓରିଜିନାଲ୍ କରିଦେବେ, ଠିକ୍ ଅଛି। ଏମିତି ଅଛି, ଏବେ ଏଇଭଳିଆ ଦେଖାଯାଉଛି, ଡିଜାବଲ୍ କରିଦେବେ, ନ୍ୟାଚୁରାଲ୍ କଲର୍ ପଳେଇ ଆସିଲା। ଦେଖନ୍ତୁ, ଯେମିତି ନ୍ୟାଚୁରାଲ୍ କଲର୍କୁ ସେଇଭଳିଆ ନ୍ୟାଚୁରାଲ୍ କଲର୍ ପଳେଇ ଆସିଲା। ଏଠି ଦେଖନ୍ତୁ, ଫଟୋ ବି ଟୋଟାଲ୍ ଫାଟିବାର ଚାନ୍ସ ନାହିଁ। ଦେଖନ୍ତୁ, ଟୋଟାଲ୍ ଫଟୋ ଫାଟିବାର ଚାନ୍ସ ନାହିଁ। ଓକେ, ଡନ୍, ପୁରା ରେଡ଼ି, ସେଭ୍। ଏ ସେଭ୍ କଲେ ବି ଆଡ଼ଭର୍ଟାଇଜ୍ ବି ଟୋଟାଲ୍ ବି ଆସିବନି, ଠିକ୍ ଅଛି। ତ ଏଇ ଥମ୍ବନେଲ୍ଟା ହିଁ ଆପଣ ଏବେ ଏଇ ଭିଡ଼ିଓରେ ଦେଖିଲେ। ଏଇ ଭିଡ଼ିଓଟା ଏବେ ଏଇ ଯେଉଁ ଥମ୍ବନେଲ୍ ମୁଁ ବନେଇଲି, ଏଇ ଭିଡ଼ିଓ ପାଇଁ ହିଁ ବନେଇଲି। ତ କେତେ ସମୟ ଲାଗିଲା ମୋତେ? ମିନିମମ୍ 15 ମିନିଟ୍ ଲାଗିଲା। ଯେହେତୁ ଆପଣଙ୍କୁ ମୁଁ ଶିଖଉଥିଲି ବନେଇକି, ତ ସେଥିପାଇଁ ମୋତେ 15 ମିନିଟ୍ ଲାଗିଲା। ବଟ୍ ଯଦି ଆପଣ ନିଜେ ବନେଇବେ, ତାହେଲେ ଆପଣଙ୍କୁ ଦେଖନ୍ତୁ ଥମ୍ବନେଲ୍ଟା କେମିତି ଲାଗିଲା, ଆଟ୍ରାକ୍ଟିଭ୍ ଦେଖନ୍ତୁ ହେଲା। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବା ଶିଖନ୍ତୁ କେବଳ 5 ମିନିଟ୍ରେ, ପରଫେକ୍ଟ। ତ ଏଇଭଳିଆ ଆପଣମାନେ ବନେଇ ପାରିବେ। ମୁଁ ସିନା ଆପଣଙ୍କୁ ବୁଝେଇଲି ବୋଲି ମୋତେ 15 ମିନିଟ୍ ଲାଗିଗଲା। ଯଦି ଆପଣ ଖାଲି ଥମ୍ବନେଲ୍ଟା ହିଁ ଖାଲି ବନେଇବେ, ସବୁ ମେଟେରିଆଲ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ମିନିମମ୍ 5 ମିନିଟ୍ ଆପଣ ବନେଇ ପାରିବେ। ମ୍ୟାକ୍ସିମମ୍ ଗୋଟେ 10 ମିନିଟ୍ ଖଣ୍ଡେ ଲାଗିବ, 5 ମିନିଟ୍ ଆପଣ ବନେଇ ପାରିବେ ପରଫେକ୍ଟ, ଠିକ୍ ଅଛି। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯାହା ବି ମେଟେରିଆଲ୍ସ ଅଛି, ତ ଯାଇକି ଆପଣମାନେ ଟେଲିଗ୍ରାମରୁ ମୋର ପାଇପାରିବେ। ସେଠି ଯାଇକି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ତା ସହିତ ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟା ଯାଇ ଫଲୋ କରିଦେବେ। ଯେଉଁମାନେ ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ ଚାହାନ୍ତି କିମ୍ବା ଯାହାର କିଛି ମାନେ ଟେକ୍ନିକାଲ୍ ଇସ୍ୟୁ ଅଛି ୟୁଟ୍ୟୁବ୍ ରିଲେଟେଡ଼, ମୋତେ ଇନଷ୍ଟାରେ ମେସେଜ୍ କରିବେ। ବଟ୍ ଫଲୋ ହେଇଥିବା ଦରକାର। ଆଇଡ଼ିକୁ ଫଲୋ କରିବେ, ଜଲ୍ଦି ଜଲ୍ଦି ଫଲୋ କରିବେ। ଆଉ ଯେତେବେଳେ ଫଲୋଅର୍ସ ବଢ଼ିବ, 1 ଲାଖ ଯେତେବେଳେ ହେଇଯିବ, ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ। ଠିକ୍ ଅଛି, ତ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.